Hello everyone, welcome to our YouTube channel Smart Odia. So ଆଜି ଆମେ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛୁ ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆମର ଯେଉଁ ରହିଛି ହାଫ୍ ଇୟର୍ଲି ଏକ୍ଜାମ୍, ଆମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ତା ପାଇଁ ଆମେ କିଛି ଗୋଟେ ସେଟ୍ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯେଉଁଥିରେ କି କୋଶ୍ଚିନ୍ ସବୁ ଡିସ୍କସନ୍ କରିବୁ। ଠିକ୍ ଅଛି? ତ ଫୁଲ୍ ମାର୍କ 50, ତ 50 ମାର୍କସର ଗୋଟେ ସେଟ୍ରେ ନେଇକି ଆସିଛୁ, ଯାହାଦ୍ୱାରା ଆପଣଙ୍କର ଗୋଟେ ପ୍ରକାର ପ୍ରାକ୍ଟିସ୍ ହେଇଯିବ କୋଶ୍ଚିନ୍କୁ ଆଟେଣ୍ଡ କରିବାର। ଆଉ ଏଇଭଳିଆ କୋଶ୍ଚିନ୍ସ ହିଁ ଆସିବ ଏକ୍ଜାମ୍ରେ, ସୋ ୟାକୁ କେୟାରଫୁଲି ଦେଖିବେ। ଆଉ ହଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି କି ଆପଣମାନେ ଯଦି ସିଲେକ୍ଟେଡ଼ କୋଶ୍ଚିନ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆଉ ଯାହାର ପ୍ରାଇସ୍ ରହୁଛି ମାତ୍ର 99 ଟଙ୍କା, ବୁଝିପାରିଲେ? 99 ଟଙ୍କାରେ ଆପଣମାନେ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ସ ପାଇପାରିବେ। ତ ବହୁତ ହି କମ୍ ସିଟ୍ସ ଆଭେଲେବୁଲ୍ ଅଛି, ତ ଜଲ୍ଦି ଯାଇକି ଆପଣଙ୍କର ଗ୍ରୁପ୍ରେ, ଆମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ନମ୍ବରଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଠିକ୍ ଅଛି? ଆପଣ ଯାଇ ଚେକ୍ କରିଦିଅନ୍ତୁ, ବୁଝିଗଲେ? ମାତ୍ର 99, ବହୁତ ଆଫୋର୍ଡ଼େବଲ୍ ପ୍ରାଇସ୍ ରହିଛି। ଆଉ ଆପଣମାନେ ସିଧାସଳଖ ଯାଇ ଜଏନ୍ ହେଇପାରିବେ ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ସବୁ ପାଇପାରିବେ। ଟେନ୍ଥର ଯେତିକ ବି ଆମର ମାନେ ପଡ଼ିବ, ତ ତା'ର ସବୁ ସିଲେକ୍ଟେଡ଼୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ଜଲ୍ଦି ଯାଇକି ଆପଣମାନେ ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି? ତ ଦେଖନ୍ତୁ, ଆଜିର ଭିଡ଼ିଓଟି ଆମେ ଦଶମ ଶ୍ରେଣୀର ଗୋଟେ ଇଂଲିଶର ସେଟ୍ସ ବିଷୟରେ ଆଲୋଚନା କରିବା, ଠିକ୍ ଅଛି? ଆଉ ଆପଣମାନେ ବି ଆନ୍ସର୍ ରଖିବେ ଆଉ ଦେଖିବା କେତେଟା ଆପଣମାନଙ୍କର ଠିକ୍ ରହୁଛି, ସେଇ ହିସାବରେ ମୋତେ କମେଣ୍ଟରେ ଜଣାଇବେ, ବୁଝିପାରୁଛନ୍ତି? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, Half yearly exam, second language English. ତ ଆଜି ଆମେ SLE ବା ଇଂଲିଶର ଆମେ ଗୋଟେ ଅବଜେକ୍ଟିଭ୍ ପାର୍ଟଟା ଡିସ୍କସନ୍ କରିବା, ଠିକ୍ ଅଛି? ତ ଦେଖନ୍ତୁ, ଫୁଲ୍ ମାର୍କ 50 ଆଉ ଟାଇମ୍ ହେଉଛି 1 ଆୱାର, ଗୋଟେ ଘଣ୍ଟାର ସମୟ ମିଳିବ ଆପଣଙ୍କୁ। 50ଟା କୋଶ୍ଚିନ୍ସ ଆପଣଙ୍କୁ ଦେଇଥିବ, ଆପଣମାନେ ତାକୁ ସଠିକ୍ ଆନ୍ସର୍ ଲେଖିକି ଆଣିବେ। ଆଉ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି, ମାନେ ମଲ୍ଟିପୁଲ୍ ଅପସନ୍ସ ଅଛି, ଆପଣ ଗୋଟେ ଅପସନ୍ ତା ଦେହରୁ ସଠିକ୍ ଉତ୍ତର ଯେଉଁଟା ସେଇଟା ବାଛିକି ଆପଣ ଲେଖିପାରିବେ, ବୁଝିପାରୁଛନ୍ତି? ତ ଦେଖନ୍ତୁ, ଚାଲନ୍ତୁ ଡେରି ନକରି ଆମର କୋଶ୍ଚିନ୍ସ ଆଡ଼କୁ ଯିବା। Question number 1. In the second letter, Lencho requested God to send him dash pesos. ତ ସେକେଣ୍ଡ ଲେଟରରେ ଲେଞ୍ଚୋ ଭଗବାନଙ୍କୁ କ'ଣ କେତେ ଟଙ୍କା ପଠାଇବା ପାଇଁ ରିକ୍ୱେଷ୍ଟ କରିଥିଲା? ଠିକ୍ ଅଛି। Option A 70, option B 40, option C 30, option D 100. ତ ସେ କେତେ ଟଙ୍କା ପାଇଁ ରିକ୍ୱେଷ୍ଟ କରିଥିଲା ନା ଅପସନ୍ ଆମର ସି, ଯେଉଁଟାକି ରହିଛି 30, ଠିକ୍ ଅଛି? ତ 30 ହେବ ଆର ସଠିକ୍ ଉତ୍ତର। ତ ଅପସନ୍ ସି 30, ମାନେ 30 ଟଙ୍କା ପଠାଇବା ପାଇଁ ସେ ଗଡ଼କୁ ରିକ୍ୱେଷ୍ଟ କରିଥିଲା, ଠିକ୍ ଅଛି? Next question, question number 2. When big drops of rain began to fall, Lencho went out to dash. ଯେତେବେଳେ ବର୍ଷାର ବଡ଼ ବଡ଼ ବୁନ୍ଦା ପଡ଼ିବାକୁ ଲାଗିଲା, ଲେଞ୍ଚୋ କୁଆଡ଼େ ଗଲା? ଠିକ୍ ଅଛି। Option A, see the rainfall, option B, irrigate his land, option C, bring his crops inside the house, option D, feel the pleasure of rain on his body. ତ କ'ଣ ହେବ? କେଉଁଥିପାଇଁ ସେ ଗଲା ବାହାରକୁ ନା ଆମର option D, feel the pleasure of rain on his body, ଯେଉଁଟାକି ତା ଶରୀରରେ ବର୍ଷା ବୁନ୍ଦାର ପଡ଼ିବାର ଆନନ୍ଦଟା ସେ ଫିଲ୍ କରିବା ପାଇଁ, ଅନୁଭବ କରିବା ପାଇଁ ସେ ବାହାରକୁ ଯାଇଥିଲା, ଠିକ୍ ଅଛି? Next question, question number 3. Lencho showed not the slightest surprise on seeing dash. Lencho ମାନେ ଟିକେ ବି ଆଶ୍ଚର୍ଯ୍ୟ ହେଲା ନାହିଁ କ'ଣ ଦେଖିକି? Option A, the money, option B, the letter, option C, raindrops, option D, hailstorm. ସେ କ'ଣ ଦେଖିକି ଆଶ୍ଚର୍ଯ୍ୟ ହେଲା ନାହିଁ ନା ଅପସନ୍ ଏ ମନି। ତ ସେ ପଇସା ଦେଖିକି ଟିକେ ତିଳେ ମାତ୍ର ବି ସେ ଆଶ୍ଚର୍ଯ୍ୟ ହେଲା ନାହିଁ, because ତାର ଗଡ଼ଙ୍କ ଉପରେ ଏତେ ବିଶ୍ୱାସ ଥିଲା। ସେ ଚିଠି ଲେଖିଥିଲା ପଇସା ପଠାଇବା ପାଇଁ, ତ ଯେତେବେଳେ ସେ ପଇସା ଆସିଲା, ସେ ଟିକେ ବି ଆଶ୍ଚର୍ଯ୍ୟ ହେଲା ନାହିଁ, ଠିକ୍ ଅଛି? Next question, question number 4. How did Lencho feel when he counted the money? ତ ସେ ଲେଞ୍ଚୋ କ'ଣ କିପରି ଭାବରେ ଅନୁଭବ କରୁଥିଲା ଯେତେବେଳେ ସେ ମନିକୁ ଗଣୁଥିଲା? Option A, happy, option B, angry, option C, unhappy, option D, surprised. ସେ କେମିତି ଅନୁଭବ କରୁଥିଲା ନା ଅପସନ୍ ବି, ଯେଉଁଟାକି ରହିଛି ଆମର ଆଙ୍ଗ୍ରି, ସେ ଟିକେ ରାଗିଗଲା, ଠିକ୍ ଅଛି? Next question, question number 5. Dorabji Edulji Gimi was dash. ଇଏ କିଏ ଥିଲେ ଡୋରାବଜି ଇଦୁଲଜି ଗିମି? Option A, an affectionate teacher, option B, a disciplinarian, option C, an unpopular teacher, option D, considerate. ତ ସେ କ'ଣ ଥିଲେ ନା option A, sorry, option B, ଯେଉଁଟାକି ରହିଛି ଆମର ଏ ଡିସିପ୍ଲିନାରୀ, ଜଣେ ଶୃଙ୍ଖଳିତ ମଣିଷ ଥିଲେ, ଠିକ୍ ଅଛି? Next question, question number 6.
Gandhiji could not repair the neglect of his dash. ତ ଗାନ୍ଧିଜୀ କେଉଁଟା ରିପେୟାର କରିପାରୁନଥିଲେ? ତାଙ୍କର ସେ ଯାହାକୁ ନେଗ୍ଲେକ୍ଟ କରିଥିଲେ, ସେ କ'ଣ ରିପେୟାର କରିପାରୁନଥିଲେ? Option A childhood, option B adolescent period, option C youth, option D adulthood. ତ ସେ କ'ଣ ରିପେୟାର କରିପାରୁନଥିଲେ? Option C youth. ୟୁଥ୍କୁ ସେ ରିପେୟାର କରିପାରୁନଥିଲେ। ହେଲା, ସେ ଯେଉଁ ନେଗ୍ଲେକ୍ଟ କରିଥିଲେ ୟୁଥ୍କୁ, ମାନେ ନିଜ ଯୁବାବସ୍ଥାକୁ, ସେଇଟା ସେ ରିପେୟାର କରିପାରୁନଥିଲେ। ଠିକ୍ ଅଛି। Option, sorry, question number 7. Gandhi thanked his dash with gratitude. Gandhi କାହାକୁ ଧନ୍ୟବାଦ ଦେଲେ ୱିଥ୍ ଗ୍ରାଟିଚ୍ୟୁଡ଼୍? କୃତଜ୍ଞତାର ସହିତ ସେ କାହାକୁ ଧନ୍ୟବାଦ ଅର୍ପଣ କରିଥିଲେ? Option A headmaster, option B physical educational teacher, option C Persian teacher, option D Sanskrit teacher. ସେ କାହାକୁ ଧନ୍ୟବାଦ ଦେଇଥିଲେ? ଅପସନ୍ ଡି ସାଂସ୍କ୍ରିଟ ଟିଚରକୁ ସେ ଧନ୍ୟବାଦ ଦେଇଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ଗାନ୍ଧିଜୀ ସାଂସ୍କ୍ରିଟ ଟିଚରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Next question, question number 8. Most of the festival celebrated in North East India are based on dash. ତ ଆମେମାନେ ନର୍ଥ ଇଷ୍ଟ ଇଣ୍ଡିଆ ଫେଷ୍ଟିଭାଲର ଗୋଟେ ଅଲରେଡ଼ି କରିସାରିଛୁ MCQ video, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ସିଲେକ୍ଟେଡ଼ ବି ରହିଛି। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଦେନ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଯିବ ସେ ଭିଡ଼ିଓର ଲିଙ୍କ୍, ଆପଣ ଦେଖିପାରିବେ। ଠିକ୍ ଅଛି। ତ ଏଇଥିରେ ସେଇ କ୍ୱେଶ୍ଚିନ୍ସ ଗୋଟେ ଆସିଛି କି ନର୍ଥ ଇଷ୍ଟ ଇଣ୍ଡିଆରେ ଯେଉଁ ଫେଷ୍ଟିଭାଲ୍ ସବୁ ସେଲିବ୍ରେଟେଡ଼ ହେଉଛି, ତା ସେ କାହା ଉପରେ ଆଧାରିତ? ଠିକ୍ ଅଛି। କାହା ଉପରେ ନା option agriculture, option B culture, option C gods, option D harvest. ତ ସେ କାହା ଉପରେ ଆଧାରିତ? ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ କାହା ଉପରେ ନା ଆଗ୍ରିକଲଚର। ଆଗ୍ରିକଲଚର ଉପରେ ସେ ଫେଷ୍ଟିଭାଲ୍ ଗୁଡ଼ା ଆଧାରିତ। ବୁଝିପାରୁଛନ୍ତି? Next question, question number 9. Dash Bihu is celebrated in the mid October. କେଉଁ ବିହୁଟା ମାନେ ମିଡ୍ ଅକ୍ଟୋବର, ଅକ୍ଟୋବର ମଝିଆମଝି ପାଳିତ କରାଯାଏ? ଠିକ୍ ଅଛି। Option A Bohag, option B Kati, option C Rengali, option D Magh. କେଉଁ ବିହୁ ନା ଆମର ଅପସନ୍ ବି କାଟି। କାଟି ବିହୁଟା ଅକ୍ଟୋବର ମଝିରେ ପାଳନ କରାଯାଏ। Next question, question number 10. Wangala is the dash festival. Wangala କେଉଁ ଫେଷ୍ଟିଭାଲ? ଆମେ ଏଇପରି କ୍ୱେଶ୍ଚିନ୍ସ ବା ଏଇ ଟାଇପ୍ର କ୍ୱେଶ୍ଚିନ୍ କି ଏଇ କ୍ୱେଶ୍ଚିନ୍ ବି ଆପଣ କହିପାରିବେ, ଆମେ ସବୁ ସେଇ ଭିଡ଼ିଓରେ ନିହାତି ଭାବେ ଡିସ୍କସନ୍ କରିଛେ। ବହୁତ ହି ମାନେ ୟୁଜଫୁଲ୍ ରହିବ ଭିଡ଼ିଓଟା, ଆପଣମାନେ ଯାଇକି ନିଶ୍ଚିତ ଭାବରେ ଦେଖିଦେବେ। ଠିକ୍ ଅଛି। ତ ଅପସନ୍ ଅଛି harvest, B new year, option C spring, option D religious. ତ କ'ଣ ହେବ ନା ହାରଭେଷ୍ଟ। ୱେଙ୍ଗେଲା ହେଉଛି ଗୋଟେ ହାରଭେଷ୍ଟ ଫସଲ, ମାନେ ଫସଲର ପର୍ବ। ଠିକ୍ ଅଛି। Next question, question number 11. C.F. Alexander says that God Almighty is very dash. ତ ଆଲେକ୍ଜାଣ୍ଡର କ'ଣ କହିଛନ୍ତି? ଗଡ୍ ମାନେ ଭଗବାନ, ଅଲମାଇଟି ମାନେ ସବୁ ସ୍ରଷ୍ଟା, ସବୁ ସର୍ବଶକ୍ତିମାନ। ତ ସେ କ'ଣ, ଭଗବାନ କ'ଣ ନା ପାୱାରଫୁଲ୍, ୱାଇଜ୍, ଗ୍ରେଟ୍, କାଇଣ୍ଡ। ତ ସେ କ'ଣ ହେବ ନା ଆମର ଗ୍ରେଟ୍। ଗଡ୍ is great. ଠିକ୍ ଅଛି, ଭଗବାନ ମହାନ। ବୁଝିପାରୁଛନ୍ତି? Question number 12. In All Things Bright and Beautiful, the mountain top looks dash. ତ ଆମର ଯେଉଁ All Things Bright and Beautiful poem ରହିଛି, ଦ ମାଉଣ୍ଟେନ୍ ଟପ୍ କାହା ଭଳିଆ ଦେଖାଯାଉଛି? Option A blue, option B red, option C grey, option D purple. କାହା ଭଳିଆ ଦେଖାଯାଉଛି ନା option D purple. Purple colour ଭଳିଆ ସେ ମାଉଣ୍ଟେନ୍ର ଟପ୍ଟା ଦେଖାଯାଉଛି। ଠିକ୍ ଅଛି। Question number 13. In All Things Bright and Beautiful, the dash sun is described as pleasant. ତ All Things Bright and Beautiful କବିତାରେ କେଉଁ ସନ୍ଟା ପ୍ଲିଜାଣ୍ଟ, ଆନନ୍ଦଦାୟକ ଭଳି ଡେସ୍କ୍ରାଇବ୍ କରାଯାଇଛି? କେଉଁ sun? Option A summer sun, option B autumn sun, option C spring, option D winter. କେଉଁ ସନ୍ ନା ସମର ସନ୍। ସମର ସନ୍ଟା ଅତି ଆନନ୍ଦଦାୟକ ବୋଲି ଡେସ୍କ୍ରାଇବ୍ କରାଯାଇଛି। Next question, question number 14. Question number 14, sorry, question number 14. C.F. Alexander describes all things as dash and wonderful. ଠିକ୍ ଅଛି। CF Alexander ସବୁ ଜିନିଷକୁ ୱାଣ୍ଡରଫୁଲ୍ ଆଉ କ'ଣ ଭଳି ବର୍ଣ୍ଣନା କରିଛନ୍ତି? କ'ଣ? Option A bright, option B great, option C wise, option D small. ତ କ'ଣ ହେବ ନା wise. All things bright and beautiful and all things wise and wonderful. ଏଇଟା ଆପଣ ମନେ ରଖିବେ। ବ୍ରାଇଟ୍ ପାଖରେ ବ୍ୟୁଟିଫୁଲ୍ ଲେଖିବେ, ୱାଇଜ୍ ପାଖରେ ୱାଣ୍ଡରଫୁଲ୍ ଲେଖିବେ। ଠିକ୍ ଅଛି। Next question, question number 15.
All Things Bright and Beautiful is included in the book dash. ତ ଏଇ ଯେଉଁ କବିତା All Things Bright and Beautiful, ଏଇଟା କେଉଁ ବୁକ୍ରେ ଇନକ୍ଲୁଡେଡ଼ ହେଇଛି? ଠିକ୍ ଅଛି। Option A, Verses for Holy Season, option B, Hymn for Children, option C, Christmas Carol, option D, Royal David City. ତ କେଉଁଥିରେ ଏଇଟା ବର୍ଣ୍ଣନା କରାଯାଇଛି ନା option B, Hymn for Children, ଏଇଥିରେ ଏଇଟା ଇନକ୍ଲୁଡ଼ କରାଯାଇଛି। ଠିକ୍ ଅଛି। Next question, question number 16. The solitary reaper is reaping and dash by herself. ତ ସିଏ ରିପିଂ କରୁଛି ଆଉ କ'ଣ ନିଜ ଦ୍ୱାରା ଆଉ କ'ଣ କରୁଛି ସଲିଟାରୀ ରିପରରେ? ତ କ'ଣ କରୁଛି ନା option A, singing, option B, binding, option C, shouting, option D, cutting the corn. ସେ କ'ଣ କରୁଛି ନା ସିଙ୍ଗିଂ, ନିଜେ ରିପିଂ କରୁଛି ଆଉ ନିଜେ ବି ସିଙ୍ଗିଂ କରୁଛି ବା ଗୀତ ଗାଉଛି। ଠିକ୍ ଅଛି। Question number 17. What whether the whether sorry whatever the they are the maiden sung, the underline word means. ତ ଏଇଟା ଯେଉଁ କହିଛି, ଏଇ ଯେଉଁ ଅଣ୍ଡରଲାଇନ୍ ଏଇଠୁ what ever two ଏ ସ୍ୟାଙ୍ଗ ଯାକେ, ତ ଏଇ ଅଣ୍ଡରଲାଇନ୍ ୱାର୍ଡ଼ର ମିନ୍ସ କ'ଣ? Option A, solitary girl, option B, Scottish girl, option C, unmarried girl, option D, lonely girl. ତ ଏଇଟା କାହାକୁ ମାନେ ଇଣ୍ଡିକେଟ୍ କରୁଛି ନା ଅପସନ୍ ସି, ଅନମ୍ୟାରେଡ଼ ଗାର୍ଲକୁ ଏଇଟା ଇଣ୍ଡିକେଟ୍ କରୁଛି। ଠିକ୍ ଅଛି। Next question, question number 18. William Wordsworth is regarded as a worshipper of dash. William ୱାର୍ଡ଼ସୱାର୍ଥକୁ କାହାର ପୂଜାରୀ ଭାବରେ ରିଗାର୍ଡେଡ଼ କରାଯାଇଛି? ଠିକ୍ ଅଛି। Option A, nature, option B, God, option C, beauty, option D, music. କାହାର ନା ଅପସନ୍ ଏ, ନେଚର୍। ତ ସେ ଜଣେ ପ୍ରକୃତିର ପୂଜାରୀ ଭାବରେ ତାଙ୍କୁ ମନାଯାଏ। ଠିକ୍ ଅଛି। କାହାକୁ? ୱିଲିୟମ୍ ୱାର୍ଡ଼ସୱାର୍ଥକୁ। Next question, question number 19. The poet listens motionless and dash. Poet, କବି ଶୁଣନ୍ତି ମୋସନଲେସ୍ ମାନେ କିଛି ହଲଚଲ ନ ହେଇକି ପୁରା ସ୍ଥିର ଭାବରେ, ଆଉ କ'ଣ? Option A, quiet, option B, still, option C, silent, option D, speechless. ଆଉ କେଉଁ ଭାବରେ ନା ଷ୍ଟିଲ୍ ହେଲା। ତଥାପି ଏପର୍ଯ୍ୟନ୍ତ ବି ସେ ମୋସନଲେସ୍ ହୋଇକି ଶୁଣୁଥାନ୍ତି। Next question, question number 20. 20ରେ କ'ଣ ରହିଛି ଦେଖନ୍ତୁ। Dash sings welcome notes to the tired travellers in the Arabian sands. ତ କିଏ welcome notes ଗାଆନ୍ତି କାହାକୁ ନା ଟାୟାର୍ଡ଼ ଟ୍ରାଭେଲର୍ସ, ଯିଏକି ଥକି ଯାଇଥାନ୍ତି ଯେଉଁ ଟ୍ରାଭେଲର୍ସ ମାନେ ଆରବିଆନ୍ ସ୍ୟାଣ୍ଡସରେ, କିଏ ଗାଆନ୍ତି welcome notes? Option A, the cuckoo, option B, the reaper, option C, the nightingale, option D, the girl. ତ କିଏ ହେବ? Option C, that is the nightingale ମାନେ welcome notes ଗାଆନ୍ତି କାହା ପାଇଁ ନା ଟାୟାର୍ଡ଼ ଟ୍ରାଭେଲରଙ୍କ ପାଇଁ। ଠିକ୍ ଅଛି। Next question, question number 21. The zoo at Lucknow is dash miles away from the writer's house. ତ ଯେଉଁ ଲକ୍ଷ୍ନୌରେ ଯେଉଁ ଜୁଟା ଅଛି, ସେଇଟା କେତେ ମାଇଲ୍ସ ଦୂରରେ, ମାନେ ଲେଖକଙ୍କ ଘରଠାରୁ କେତେ ମାଇଲ୍ସ ଦୂରରେ ଅଛି? Option A, 300, option B, 250, option C, 200, option D, 150। କେତେ ଦୂରରେ ନା ଅପସନ୍ ସି, 200। 200 ମାଇଲ୍ସ ଦୂରରେ ସେ ଜୁଟା ଅଛି। ଠିକ୍ ଅଛି। Next question. Timothy slept in dash at night. ତ ତିମୋଥି କେଉଁଠାରେ ଶୋଉଥିଲା ରାତିରେ? ସେ କେଉଁଠାରେ ଶୋଉଥିଲା? Option A, the cook's quarters, option B, the drawing room, option C, the kitchen, option D, the writer's bedroom. ତ ସେ କେଉଁଠି ଶୋଉଥିଲା ନା the cook's quarters, option A. ସିଏ ରୋଷେଇର କ୍ୱାର୍ଟରରେ, ତିମୋଥି ମାନେ କିଏ? ଗୋଟେ ଟାଇଗର, ଆପଣ ଜାଣିଥିବେ, ତ ସେ ସେଇଠି ହିଁ ଶୋଉଥିଲା। Next question, question number 23. At first Timothy appeared to be quite afraid of dash. ତ ଫାଷ୍ଟ ଫାଷ୍ଟ ଯେତେବେଳେ ତିମୋଥି କାହାକୁ ଡରିଲା ଭଳିଆ ଲାଗୁଥିଲା? Option A, grandfather, option B, the puppy, option C, the writer, option D, the monkey. ସେ କାହାକୁ ଡରୁଥିଲା ନା ଦ ପୁପିକୁ ଡରୁଥିଲା। ତିମୋଥି କାହାକୁ ଡରୁଥିଲା? ପୁପିକୁ। ଠିକ୍ ଅଛି। Question number 24. The story that describes love between man and animal is. ଯେଉଁ ଷ୍ଟୋରି ଯିଏକି ମାନେ ମଣିଷ ଆଉ ପଶୁ ଭିତରେ ପ୍ରେମକୁ ଡେସ୍କ୍ରାଇବ୍ କରେ, ବର୍ଣ୍ଣନା କରେ, ତ ସେ ଷ୍ଟୋରିଟା କ'ଣ? Option A, The Villagers, option B, A Grain as Big as Hen's Egg, option C, The Beggar, option D, A Tiger in the House. ତ କେଉଁ ଷ୍ଟୋରିଟା ଆମକୁ ଡେସ୍କ୍ରାଇବ୍ କରେ? Option D, A Tiger in the ହାଉସ୍ଟା ଆମକୁ ଏଇଆ ଦେଖାଇ ଦିଏ କି ଗୋଟେ ମଣିଷ ଆଉ ଗୋଟେ ଆନିମାଲ୍ ଭିତରେ ମାନେ ଲଭ୍ଟା କିପରି ଅଛି। ବୁଝିପାରୁଛନ୍ତି? Next question, question number 24. Who named the tiger Timothy? ତ ତିମୋଥି, ସେ ଟାଇଗରକୁ ତିମୋଥି କିଏ ନାଁ ଦେଇଥିଲେ?
କିଏ ଦେଇଥିଲେ ନା option A grandfather, option B grandmother, option C Mahmud, option D the author. କିଏ ଦେଇଥିଲେ ନା ଅପସନ୍ ବି ଗ୍ରାଣ୍ଡମଦର। ତିମୋଥିର ନାଁ, ଏ ଯେଉଁ ଟାଇଗରର ନାଁ ତିମୋଥି ଦେଇଥିଲେ। ଠିକ୍ ଅଛି। At last Lushkoff became a well to do dash. ତ ଯେତେବେଳେ ଶେଷରେ ଲୁସ୍କଫ୍ କ'ଣ ହେଇଯାଇଥିଲା, ମାନେ ୱେଲ୍ ଟୁ do ମାନେ ଗୋଟେ ସ୍ୱତନ୍ତ୍ର କ'ଣ ହେଇଯାଇଥିଲା, ପ୍ରତିଷ୍ଠିତ କ'ଣ ହେଇଯାଇଥିଲା? Option A beggar, option B judge, option C notary, option D copywriter. ସେ କ'ଣ ହେଇଯାଇଥିଲା ନା ଗୋଟେ ନୋଟାରୀ ହେଇଯାଇଥିଲା ଲସ୍କଫ୍। ଆଉ ଏଇ ଲସ୍କଫ୍ର ବି ଆମେ MCQ discussion କରିଥିଲେ ଦ ବେଗର ଚାପ୍ଟରଟା। ତ ଆପଣମାନେ ବି ଯଦି ତାର ଦେଖିନାହାନ୍ତି, ତାର ମଧ୍ୟ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ସେସବୁକୁ ଯାଇକି ପ୍ରାକ୍ଟିସ୍ କରିଦେବେ। ଠିକ୍ ଅଛି। Next question, question number 27. The beggar consent to chop wood because he dash. ସେ ଯେଉଁ ଭିକାରୀଟା ମାନେ କାଠ କାଟିବା ପାଇଁ କନସେଣ୍ଟେଡ଼ ଥିଲା, because ସେ କ'ଣ ଥିଲା ନା he needed money, he was hungry, he wanted some work, he had been trapped by his own words. ତ କ'ଣ ହେବ answer? Option D, had been trapped by his own words. ଠିକ୍ ଅଛି, ସେ ତା ନିଜ କଥାରେ ଟ୍ରାପ୍ ହେଇଯାଇଥିଲା, ସେଥିପାଇଁ ସେ ଉଡ଼୍କୁ ଚପ୍ କରିବା ପାଇଁ ବି କନସେଣ୍ଟେଡ଼ ଥିଲା। Next question, question number 28. God bless that good and noble woman. Who said this? God good ଆଉ ନୋବେଲ ଓମ୍ୟାନ୍କୁ ବ୍ଲେସ୍ କରନ୍ତି, ଏଇଟା କିଏ କହିଛନ୍ତି? Option A Sergei, option B Lushkoff, option C the author, option D Olga. କାହାକୁ କିଏ କହିଛନ୍ତି? ଅପସନ୍ ବି ଲୁସ୍କଫ୍ କହିଛନ୍ତି। ଠିକ୍ ଅଛି। Next question, question number 29. I am obliged to beg by circumstances. Who said this? ମାନେ ମୁଁ ମୋ ପରିସ୍ଥିତିରେ ବାଧ୍ୟ ହେଲି ଭିକ ମାଗିବା ପାଇଁ, ଏଇଟା କିଏ କହିଛନ୍ତି? ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ କ'ଣ ରହିଛି option. Option A Sergei, option B Olga, option C Lushkoff, option D the author. ତ କିଏ କହିଛନ୍ତି ନା ଅପସନ୍ ସି ଲୁସ୍କଫ୍, ଯିଏକି ଜଣେ ବେଗର ଥିଲେ। ତ ସିଏ କହିଥିଲେ କି ମୋ ପରିସ୍ଥିତିରେ ପଡ଼ି ମୁଁ ଭିକ ମାଗୁଛି। ଠିକ୍ ଅଛି। Next question, question number 30. As a notary, Lushkoff earned 35 roubles per dash. ତ ଯେତେବେଳେ ସେ ନୋଟାରୀ ହେଲେ, ଲୁସ୍କଫ୍ 35 ରୁବେଲ୍ସ ପାଉଥିଲେ ପର୍ କେତେ, ମାନେ କେଉଁ କେତେବେଳେ ସେ 35 ରୁବେଲ୍ସ ପାଉଥିଲେ? ପର୍ ମନ୍ଥ ନା ପର୍ ଇୟର୍ ନା ପର୍ ୱିକ୍ ନା ପର୍ ଡେ? କେତେବେଳେ ପାଉଥିଲେ ନା ପର୍ ମନ୍ଥ। ସିଏ ଗୋଟେ ମାସରେ 35 ରୁବେଲ୍ସ ପାଉଥିଲେ ଗୋଟେ ନୋଟାରୀ ହେଇକି। ଠିକ୍ ଅଛି। Next question, question number 31. A very strong wind in Western Atlantic Ocean is dash. ତ ଯଦି ଗୋଟେ ବହୁତ ମାନେ ଦୃଢ଼ ମାନେ ଗୋଟେ ବାତ୍ୟା ଯିଏକି ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ ଓସେନ୍ରେ ଯଦି ହେବ, ତାକୁ ଆମେ କ'ଣ କହିବା? ଗୋଟେ ଟର୍ନାଡ଼ୋ, ଗୋଟେ ହରିକେନ୍, ଗୋଟେ ଟାଇଫନ୍, ଗୋଟେ ଗେଲ୍। ତାକୁ ଆମେ କ'ଣ କହିବା ନା ଗୋଟେ ହେଉଛି ହରିକେନ୍। ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ହେଉଛି ହରିକେନ୍, ମନେ ରଖିଥିବେ ଏଇଟା। ଠିକ୍ ଅଛି। Next question, question number 32. He had dash in his staff. ତ ଏଇଟା ଆପଣଙ୍କୁ ଦେଲା, ଏଇଟା ଆମର ଆସିଗଲା ଗ୍ରାମାର ଉପରେ। ଠିକ୍ ଅଛି। ଗ୍ରାମାର ଉପରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିଗଲା କ'ଣ ନା he had dash in his staff. ତାଙ୍କ ଷ୍ଟାଫ୍ ଉପରେ ଡ୍ୟାସ୍ ଥିଲା। କ'ଣ ଥିଲା? ଏଇଠି ଆପଣଙ୍କୁ ହିଣ୍ଟସ୍ କ'ଣ ଦେଇଛି, ଇନଷ୍ଟ୍ରକ୍ସନ୍ ଦେଇଛି, fill in the gap with a word opposite to confidence. ତ ଏମିତି ୱାର୍ଡ଼ ଦ୍ୱାରା ଗ୍ୟାପ୍କୁ ଫିଲ୍ କର ଯେମିତିକି ସେ ୱାର୍ଡ଼ଟା କନଫିଡେନ୍ସର ଅପୋଜିଟ୍ ହେଇଥିବ। ତ କନଫିଡେନ୍ସ ମାନେ କ'ଣ? ଗୋଟେ ଆତ୍ମନିର୍ଭରଶୀଳ, ମାନେ ଆତ୍ମନିର୍ଭର, ଆତ୍ମବିଶ୍ୱାସ ଯେଉଁଟା, ତ ତାର ଅପୋଜିଟ୍ କ'ଣ ହେବ? ଅପସନ୍ସ ଅଛି କ'ଣ ନା ବିଲିଫ୍, ସସ୍ପେକ୍ଟ, ଡିଷ୍ଟ୍ରଷ୍ଟ, ଡାଉଟ୍। ତ କନଫିଡେନ୍ସ ମାନେ ଗୋଟେ ପ୍ରକାର ବିଶ୍ୱାସ, ତ ଏଇଟା ହିଁ ଆମର ଡିଷ୍ଟ୍ରଷ୍ଟ ମାନେ ଅବିଶ୍ୱାସ ଥିଲା। ଠିକ୍ ଅଛି। ତ କନଫିଡେନ୍ସର ଅପୋଜିଟ୍ କ'ଣ? ଡିଷ୍ଟ୍ରଷ୍ଟ, ଅବିଶ୍ୱାସ। ତ ଏଇଟା ଆପଣ ଫିଲ୍ କରିବେ ଡିଷ୍ଟ୍ରଷ୍ଟରେ କି ତାଙ୍କର ତାଙ୍କ ଷ୍ଟାଫ୍ ଉପରେ ଅବିଶ୍ୱାସ ଥିଲା, ମାନେ ବିଶ୍ୱାସ ନଥିଲା। ଠିକ୍ ଅଛି। Next question, question number 33. Telling lies is a moral defect. A single word for the underline words will be. ତ ଆମର ଅଣ୍ଡରଲାଇନ୍ କେଉଁଥିରେ ହେଇଛି? ମୋରାଲ ଡିଫେକ୍ଟର ଅଣ୍ଡରଲାଇନ୍ ହେଇଛି। ତ ଏଇ ଅଣ୍ଡରଲାଇନ୍ ୱାର୍ଡ଼ ପାଇଁ ଆମକୁ କିଛି ଗୋଟେ ସିଙ୍ଗଲ ୱାର୍ଡ଼ସ୍ ମାନେ ଲେଖିବା ପାଇଁ ପଡ଼ିବ। ତ କ'ଣ ଅପସନ୍ ଦେଇଛି? ଅଫେନ୍ସ, କ୍ରାଇମ୍, ସିନ୍, ବ୍ଲେମିସ୍। ତ ଆମର ଉତ୍ତରଟା କ'ଣ ଦେଇଛି ନା ମିଛ କହିବା ଗୋଟେ ମୋରାଲ ଡିଫେକ୍ଟ। ତ ମୋରାଲ ଡିଫେକ୍ଟ ପାଇଁ ଆମେ ଗୋଟେ ୱାର୍ଡ଼ଟେ ଆମେ ଲେଖିବା। ତ କ'ଣ ହେବ ଆନ୍ସର୍ ନା ବ୍ଲେମିସ୍, ଅପରାଧ। ଠିକ୍ ଅଛି। ମିଛ କହିବା ଗୋଟେ ଅପରାଧ। ଠିକ୍ ଅଛି। ଚାଲନ୍ତୁ next question, question number 34.
I heard a dash cry. ମୁଁ ଗୋଟେ କାନ୍ଦ ଶୁଣିଲି। କିପରି କାନ୍ଦ? ମାନେ ପିଟିରୁ ଆପଣମାନେ କେଉଁଟା ପିଟିର ସଠିକ୍ ଫର୍ମ ହେବ, ସେଇଟା ଆପଣ ଇଏ କରିବେ, ପୁଟ୍ କରିବେ। The option A pity, option B piteous, option C piteously, option D pitiable. ତ କ'ଣ ହେବ ନା ପିଟିୟସ୍। ଠିକ୍ ଅଛି, ଏଇଟା ଗୋଟେ ଗୁଣ ବିଶେଷଣ ହେବ, ବୁଝିପାରୁଛନ୍ତି ତ? ପିଟିୟସ୍ କ୍ରାଏ ମୁଁ ଶୁଣିଲି। Next question, question number 35. She lost her dash as a baby. ତ ସିଏ ତାର କ'ଣ ହଜେଇଲା ଆଜ୍ ଏ ବେବି? ଗୋଟେ ପିଲା ପରିକା ସେ ତାର କ'ଣ ହଜେଇଲା? Option A sight, option B sight, option C sight, option D none of the above. ତ ଦେଖନ୍ତୁ, ଏଠି ସାଇଟ୍ର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ସ୍ପେଲିଂ ଦେଇଛି ଆଉ ଗୋଟେ ଅପସନ୍ ଦେଇଛି ନନ୍ ଅଫ୍ the above. ତ ସାଇଟ୍ର ସଠିକ୍ ସ୍ପେଲିଂ ହେଉଛି ଏଇଟା, ସାଇଟ୍। ଠିକ୍ ଅଛି, ତ ଏଇଟା ହିଁ ହେବ, ବୁଝିପାରିଲ? Next question, question number 36. I often go to Mumbai. Mumbai is the commercial capital of India. If we combine the sentence making one of them as relative clause, the new sentence will be. ତ ଏଠି ଆପଣଙ୍କୁ ଦୁଇଟା ଅଲଗା ଅଲଗା କ୍ଲଜ୍ ଦେଇଛି, ତ ଆପଣ ତାକୁ କମ୍ବାଇନ୍ କରିବେ ରିଲେଟିଭ୍ କ୍ଲଜ୍ ହିସାବରେ, ତ କ'ଣ ହେବ, ନୂଆ ସେଣ୍ଟେନ୍ସଟା କ'ଣ ହେବ? ତ ଫାର୍ଷ୍ଟ ସେଣ୍ଟେନ୍ସ ଦେଲା I often go to Mumbai. ଠିକ୍ ଅଛି, ମୁଁ ବେଳେବେଳେ ମୁମ୍ବାଇକୁ ଯାଏ। ଆଉ Mumbai is the commercial capital of India. Mumbai ହେଉଛି ଭାରତର କମର୍ସିଆଲ କ୍ୟାପିଟାଲ, ଯେଉଁଟା ରାଜଧାନୀ। ତ ଏଇଟା ଆମେ ଯଦି ରିଲେଟିଭ୍ କ୍ଲଜ୍ରେ ଲେଖିବା, ତ କେମିତି ଲେଖିବା? କ'ଣ ଅପସନ୍ସ ଅଛି? Option A, I often go to Mumbai, which is the commercial capital of India. Option B, I often go to the Mumbai that is the commercial capital of India. Option C, I often go to Mumbai which is the commercial capital of India. Option D, I often go to Mumbai where is the commercial capital of India. ତ କ'ଣ ଆମେ ଯଦି ରିଲେଟିଭ୍ କ୍ଲଜ୍ରେ ଯୋଡ଼ିବା, କ'ଣ ହେବ ନା ଆମର ଅପସନ୍ ସି, ଯେଉଁଟାକି ରହିଛି I often go to Mumbai which is the commercial capital. Which ଲାଗିବ। ରିଲେଟିଭ୍ କ୍ଲଜ୍ ଜାଣିଥିବେ ଆପଣ, which, where, which ଏମିତି ସବୁ ଲଗେଇକି କ୍ଲଜ୍କୁ ଯୋଡ଼ାଯାଏ, କମ୍ବାଇନ୍ କରାଯାଏ। ତ ଏଇଟା ହିଁ ହେବ। ଆଉ ଆପଣମାନେ ଭାବୁଥିବେ ଏଇଟା କାହିଁକି ହେଲାନି, ଏଠି କମା ଦେଇନି। ଠିକ୍ ଅଛି, ଆମେ ଦୁଇଟା କ୍ଲଜ୍କୁ ଯୋଡ଼ିବା ତ ଗୋଟେ କମା ଦେଇକି ଯୋଡ଼ିବା। ଠିକ୍ ଅଛି, ବୁଝିପାରିଲେ? Next question, question number 37. The patient dash before the doctor came. ମାନେ ଆମର ରୋଗୀଟି ମରିଗଲା before the doctor came, doctor ଆସିବା ପୂର୍ବରୁ ମରିଗଲା। ତ ଏଠି ମରିବାର ସଠିକ୍ ଏଇଟା ଆନ୍ସର୍ଟା କ'ଣ ହେବ, ସଠିକ୍ ଫର୍ମଟା କ'ଣ ହେବ, ସେଇଟା ଆମକୁ ଖୋଜିବା ପାଇଁ ପଡ଼ିବ। କ'ଣ ହେବ? Option A died, option B has died, option C had died, option D dies. ତ କ'ଣ ହେବ ନା option C had died, means ମାନେ ପେସେଣ୍ଟଟା ମରି ସାରିଥିଲା, ଡକ୍ଟର ଆସିବା ପୂର୍ବରୁ ପେସେଣ୍ଟ ମରି ସାରିଥିଲା। Next question, question number 38. If they had started early, they dash not miss their train. ତ ସିଏ ଯଦି ଇୟର୍ଲି ଷ୍ଟାର୍ଟ କରିଥାନ୍ତେ, ଦେ not miss. ତ ଏଠି not miss ବଦଳରେ ଆମକୁ ମାନେ not ମିସ୍କୁ ହିଣ୍ଟସ୍ ଦେଇଦେଇଛି, ଆପଣମାନେ ତାର ଆପ୍ରୋପ୍ରିଏଟ୍ ଫର୍ମସଟା ଲେଖିବେ। କ'ଣ ହେଲା ନା option A will not miss, option B would not miss, option C could not miss, option D would not have missed. ତ କ'ଣ ହେବ? Option D would not have missed. ଠିକ୍ ଅଛି, ଯଦି ସେମାନେ ଶୀଘ୍ର ଷ୍ଟାର୍ଟ କରିଦେଇଥାନ୍ତେ, they would not have missed their train. ଠିକ୍ ଅଛି, ଏଠି ମୋତେ ଲାଗୁଛି ବ୍ରେନ୍ ହେବନି, ଏଠି ମୋତେ ଲାଗୁଛି ଏଇଟା ଟ୍ରେନ୍ ହେବ। ଠିକ୍ ଅଛି, ସେ ଯାହା ବି ଥାଉ, ବଟ୍ ଆମର ଏଇଟା ମେନ୍ ଦରକାର, ଆମର ଭର୍ବଟାକୁ ସଠିକ୍ ଫର୍ମରେ ଦରକାର। ଠିକ୍ ଅଛି, next question, question number 39. I added sugar dash my tea. ତ ମୁଁ ସୁଗାର, ଚିନି ଆଡ଼୍ କଲି ମୋ ଟିରେ। କ'ଣ ଲାଗିବ? ଟୁ, ଇନ୍, ୱିଥ୍, ଫର୍। କେଉଁ ଆମର ପ୍ରିପୋଜିସନ୍ଟା ଲାଗିବ ଆପଣ ଜାଣିପାରୁଥିବେ କ'ଣ? ଟୁ। ମୁଁ ମୋ ଚାହାରେ ସୁଗାରଟା ଆଡ଼୍ କଲି। Next question, question number 40. My pen dash yesterday. ମୋ ପେନ୍ କାଲି କ'ଣ ହଜିଗଲା ବା ଚୋରି ହେଇଗଲା। କ'ଣ ହେବ? ଚୋରି ହେବାର ଠିକ୍ ଫର୍ମଟା କ'ଣ? Option A stole, option B was stolen, option C has been stolen, option D had been stolen. ତ କ'ଣ ହେବ ନା ୱାଜ୍ ଷ୍ଟୋଲେନ୍। କାଲି ଚୋରି ହେଇଗଲା ତ ୱାଜ୍। ଠିକ୍ ଅଛି, next question, question number 41.
Perhaps he dash today. ଯଦିଓ ସେ ଆଜି ଆସିଥାନ୍ତା। ତ ଆସିଥାନ୍ତାର ଆମେ କ'ଣ କରିବା? ସଠିକ୍ ଫର୍ମଟା ଲେଖିବା। ଦେଖନ୍ତୁ, ଅପସନ୍ ଏ ଅଛି comes, option B is coming, option C will come, option D will be coming. ହେଲା, ଯଦିଓ ସେ ଆଜି ଆସିଥାନ୍ତା, ତ କ'ଣ ହେବ ନା will କମ୍। ଠିକ୍ ଅଛି, ହେଲା, ବୁଝିପାରୁଛନ୍ତି? Next question, question number 42. They dash for 4 hours when their car broke down. ସେ ଗାଡ଼ିଟାକୁ ଚଲେଇଥିଲେ ଯେ କେତେ? 4 ଘଣ୍ଟା ପାଇଁ, ଯେତେବେଳେ ତାଙ୍କ କାର୍ଟା ଭାଙ୍ଗିଗଲା। ତ କ'ଣ ହେବ? ଚଲେଇବାର ସଠିକ୍ ଫର୍ମଟା କ'ଣ ହେବ? Had driven, drove, were driving, had been driving. ତ କ'ଣ ହେବ ନା ହ୍ୟାଡ଼୍ ବିନ୍ ଡ୍ରାଇଭିଂ। ସେ ଗାଡ଼ି ଚଲାଉଥିଲେ ଯେତେବେଳେ କି ତାଙ୍କ କାର୍ଟା ଭାଙ୍ଗିଗଲା, ଚଲାଉଥିବା ଅବସ୍ଥାରେ ଭାଙ୍ଗିଗଲା, 4 ଘଣ୍ଟା ପାଇଁ ଚଲାଉଥିଲେ। Next question, question number 43. People elected him president. The pattern of the sentence is dash. ତ ଏଠାରେ ପାଟର୍ନଟା କ'ଣ ଆମର ଅଛି? ଦେଖନ୍ତୁ, ପାଟର୍ନ ଆପଣ ଜାଣିଥିବେ, subject, verb, object pattern ଏଗୁଡ଼ା ସବୁ। ତ ଏଥିରେ କେଉଁ ପାଟର୍ନଟା ଅଛି ନା ଆମର SVOC। ଠିକ୍ ଅଛି, କେଉଁ ପାଟର୍ନ? SVOC, subject, verb, object, ଏମିତି ସବୁ ପାଟର୍ନଟା ଅଛି SVOC। ଠିକ୍ ଅଛି। Next question, question number 44. I knocked at the door dash no one opened. ମୁଁ ଡୋର୍କୁ ନକ୍ଡ କଲି ବା ଠକ୍ ଠକ୍ କଲି, ଡ୍ୟାସ୍ ନୋ ୱାନ୍ ଓପେନ୍ଡ। ଏଠି କ'ଣ ହେବ? କିନ୍ତୁ କେହି ଖୋଲିଲେନି। ଏଇଟା କ'ଣ ହେବ? Option but, option B yet, option C and, option D so. ତ ଦେଖନ୍ତୁ, ଏଇଟା ବଟ୍ ହେବ। ଆମେ କ'ଣ କହୁ କି ମୁଁ କବାଟ ବାଡ଼େଇଲି ବା ଠକ୍ ଠକ୍ କଲି, କିନ୍ତୁ କେହି ଖୋଲିଲେନି। କିନ୍ତୁ, କିନ୍ତୁର ଇଂଲିଶ କ'ଣ? ବଟ୍। ଠିକ୍ ଅଛି। ଏ ତ ୟେଟ୍ ହେବନି। ୟେଟ୍ ମାନେ ତଥାପି, ତଥାପି ଖୋଲିଲେନି, ଏଇଟା ତ ମ୍ୟାଚ୍ କରୁନି। ଆଣ୍ଡ, ଏବଂ ଖୋଲିଲେନି, ଏଇଟା ତ ହେବନି। ସୋ, ସେଥିପାଇଁ ଖୋଲିଲେନି ନା, ଏଇଟା ତ ହେବନି। ତ ବଟ୍ ହେବ, କିନ୍ତୁ ସେ ଖୋଲିଲେ ନାହିଁ। ବୁଝିପାରୁଛନ୍ତି? Next question, question number 45. Do me a favour. It is an example of dash sentence. ତ ଡୁ ମି ଏ ଫେଭର୍ ମାନେ ମୋତେ ସପୋର୍ଟ କର। ଠିକ୍ ଅଛି। ଏଇଟା କେଉଁ ପ୍ରକାର sentence? Option A declarative, option B interrogative, option C imperative, option C exclamatory. Declarative ମାନେ ଆମର ସିମ୍ପଲ୍ ସେଣ୍ଟେନ୍ସ ଯେଉଁଟା, ଇଣ୍ଟରୋଗେଟିଭ୍ ମାନେ ପ୍ରଶ୍ନସୂଚକ, ଅପସନ୍ ଇମ୍ପେରେଟିଭ୍ ମାନେ ଆଦେଶମୂଳକ, ଅପସନ୍ ଡି ଏକ୍ସକ୍ଲାମେଟୋରୀ ମାନେ ବିସ୍ମିତ ସୂଚକ। ତ ଏଇ ଯେଉଁ ଡୁ ମି ଏ ଫେଭର୍, ଏଇଟା କେଉଁ, ଆପଣ ଜାଣିପାରୁଛନ୍ତି କେଉଁ ପ୍ରକାରର ଇଏ ହେବ ନା ଇମ୍ପେରେଟିଭ୍, because ଭର୍ବଟା ଫାଷ୍ଟ ଆଉ ଇମ୍ପେରେଟିଭ୍ରେ କିଛି ସବଜେକ୍ଟ ନଥାଏ, କର୍ତ୍ତା କେହି ନଥାନ୍ତି, ବାସ୍ ଖାଲି ଭର୍ବରୁ ହିଁ ଷ୍ଟାର୍ଟ ହେଇଥାଏ। Let's go, let's open the door, ଏଗୁଡ଼ା ସବୁ ଇମ୍ପେରେଟିଭ୍। ଠିକ୍ ଅଛି। ଇମ୍ପେରେଟିଭ୍ ମିନ୍ସ କ'ଣ? ଆଦେଶମୂଳକ। ତ ଏଇଟା ଗୋଟେ ଆଦେଶମୂଳକ କି ମୋତେ ସପୋର୍ଟ କର, ଏଇଟା ଆଦେଶ ସୂଚକ ବାକ୍ୟ। ଏଇଟା ହେଉଛି ଗୋଟେ ଆଦେଶ ସୂଚକ ବାକ୍ୟର ଏକ୍ଜାମ୍ପଲ୍, ଯେଉଁଟାକି ଅପସନ୍ ସି ଇମ୍ପେରେଟିଭ୍। ଠିକ୍ ଅଛି। Question number 46. The police dash on duty. Police ଡ୍ୟୁଟିରେ କ'ଣ ହେବ? Option A is, option B are, option C was, option D has been. ତ କ'ଣ ହେବ ଆନ୍ସର୍? ଅପସନ୍ ବି ଆର୍। ଏଠି ପୋଲିସ ଅଛି ବୋଲି ଆପଣ ଇଜ୍ ଲଗେଇବେ ନାହିଁ, because the police ମାନେ ପୋଲିସର ସଂଘ ବା ପୋଲିସର ସଂସ୍ଥା ବା ପୋଲିସର ଗୋଟେ ଦଳ, ତ ସେମାନେ ଆର୍ ଅନ୍ ଡ୍ୟୁଟି, ଏଇଟା ଗୋଟେ ପ୍ଲୁରାଲ୍। ଠିକ୍ ଅଛି। ପୋଲିସଟା ଗୋଟେ ପ୍ଲୁରାଲ୍। ପୋଲିସ ଅଫିସର ହେଲେ ଆମର ସିଙ୍ଗୁଲାର, ସେଠି ଆପଣ ଇଜ୍ ଲଗେଇ ପାରିବେ, କିନ୍ତୁ ଦ ପୋଲିସ ହେଉଛି ଗୋଟେ ପ୍ଲୁରାଲ୍, ତ ସେଠି ଏଠି ଆର୍ ହିଁ ଲାଗିବ। ଠିକ୍ ଅଛି। Question number 47. One of my friends dash come. ତ ମୋ ଫ୍ରେଣ୍ଡସ୍ ଭିତରୁ ଜଣେ ଡ୍ୟାସ୍ କମ୍, ହାଜ୍ କମ୍ ନା have କମ୍ ନା ୱାଜ୍ କମ୍ ନା ୱେୟାର କମ୍। ତ ଦେଖନ୍ତୁ, ଏଠି କ'ଣ ଦେଇଛି? ୱାନ୍ ଅଫ୍ my friends. ତ ମୋ ଫ୍ରେଣ୍ଡସ୍ ମାନେ ବହୁତ, ତାଙ୍କ ଭିତରୁ ଜଣେ ଆସିବ। ଠିକ୍ ଅଛି। ଜଣଙ୍କ ପାଖରେ, ସିଙ୍ଗୁଲାର ପାଖରେ କ'ଣ ଲାଗିବ ସବୁବେଳେ? ହାଜ୍। Have ତ ଲାଗିବନି ନା, କାରଣ ତୃତୀୟ ପୁରୁଷ ପାଖରେ have ଲାଗିବନି। ୱାଜ୍ ତ ମାନେ ଲାଗିବନି, ୱାଜ୍ ତ ପାଷ୍ଟ ଟେନ୍ସ ହେଇଯାଉଛି। ୱେୟାର ତ ବିଲକୁଲ ବି ଲାଗିବନି, କାରଣ ସେ ଜଣେ ଆସିବ, ଏଇଟା ପ୍ଲୁରାଲରେ ୱେୟାର ଲାଗେ। ସେଠି କ'ଣ ହେବ? ହାଜ୍। ହାଜ୍ କମ୍, ଆସିଛନ୍ତି। ଠିକ୍ ଅଛି। Next question, question number 48. Mother made me dash. ତ ମଦର ମୋତେ କ'ଣ ଦେଇଦେଲେ? ଏଇଟା କ'ଣ ଲେଖିବା? Option A crying, option B to cry, option C cried, option D cry. ତ କ'ଣ ହେବ? Option D cry. Mother made me cry ମାନେ ମଦର ମୋତେ କନ୍ଦେଇ ଦେଲେ। ଠିକ୍ ଅଛି। Next question, question number 49. I pay the bill dash cash. ମୁଁ ବିଲ୍ ପେ କଲି ବା ମୋର ଯାହା ବି ମୋର ଥିଲା କର ବିଲ୍, ତାକୁ ମୁଁ ଜମା କଲି କ୍ୟାସ୍ ଦ୍ୱାରା। ତ ଏଠି କ'ଣ ଲେଖିବା? ବାଇ କ୍ୟାସ୍ ନା ଆଟ୍ କ୍ୟାସ୍, ନା ଇନ୍ କ୍ୟାସ୍, ନା ୱିଥ୍ କ୍ୟାସ୍। ତ କ'ଣ ହେବ? ନା ଇନ୍ କ୍ୟାସ୍, ସରି, ହଁ, ଇନ୍ କ୍ୟାସ୍, ଇନ୍ କ୍ୟାସ୍ରେ ହେବ। ଠିକ୍ ଅଛି। ଗୋଟେ କଥା ମୁଁ ଏଇଠି ଆପଣଙ୍କୁ ଗୋଟେ ଛୋଟ ଟିପ୍ସ କହିଦେଉଛି କି କ୍ୟାସ୍ ଯଦି ଆମେ ପଇସା ଦେବା ତ ଇନ୍ ଲଗାଇବା। ଆଉ ଯଦି ଆପଣମାନେ ଚେକ୍ରେ ଦେବେ, ଯଦି କୋଶ୍ଚିନ୍ ପଡ଼ିଲା ଚେକ୍ରେ ଦେବେ, ତ ଏଠି ବାଏ ଲଗାହେବ। ଠିକ୍ ଅଛି, ବାଏ ଚେକ୍, ବୁଝିପାରିଲେ? ଯଦି କ୍ୟାସ୍ରେ ଥିବ କୋଶ୍ଚିନ୍ ତ ଇନ୍ ଲଗାଇବେ, ବୁଝିପାରୁଛନ୍ତି? ନେକ୍ସଟ କୋଶ୍ଚିନ୍, ଯେଉଁଟାକି ଆଜିର ଲାଷ୍ଟ କୋଶ୍ଚିନ୍ସ, ଦେଖନ୍ତୁ କ'ଣ ଦେଇଛି। He is blind dash his faults. ସିଏ ଅନ୍ଧ ତା ଭୁଲ ସକାଶେ, କ'ଣ ଲେଖା ହେବ? ଅପସନ୍ ଏ କେଉଁ ପ୍ରିପୋଜିସନ୍ ଲାଗିବ? At, option B to, option C in, option D with. ତ କ'ଣ ଲାଗିବ? ଟୁ। ତ ସିଏ ଅନ୍ଧ ତା ଫଲ୍ଟ ସକାଶେ ସେ ଅନ୍ଧ, ଟୁ his fault, ବୁଝିପାରୁଛନ୍ତି? ତ ପ୍ରିପୋଜିସନ୍ର ସଠିକ୍ ବ୍ୟବହାର କରିବେ, ତ କେଉଁଠି କ'ଣ ଲାଗିବ ଦେଖିକି ୟୁଜ୍ କରିବେ, ବୁଝିପାରୁଛନ୍ତି? ତ ଆଜିର ଥିଲା ଏଇ ଭିଡ଼ିଓ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଯେଉଁମାନେ କି 10th exam ଦେବେ। ବହୁତ ହି ହେଲ୍ପଫୁଲ୍ ରହିବ। ଏମିତି ସେଟ୍ସ ପ୍ରାକ୍ଟିସ୍ କଲେ ଆପଣମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିବ କୋଶ୍ଚିନ୍ସକୁ ଆଟେଣ୍ଡ କରିବାର। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ନୂଆ ଭିଡ଼ିଓ ନେଇକି ଆସିବି। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବି ଆପଣ ଏଥିରେ ନୂଆ ଅଛନ୍ତି, ତ ମନେ କରିକି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି। ଆଉ ଆମର 99 ରୁପିଜ୍ ଦେଇକି ଆପଣ ଯଦି ଆମ ସିଲେକ୍ଟିଭ୍ କୋଶ୍ଚିନ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ତା ସହିତ କିଛି ଆପଣଙ୍କର ଟିପ୍ସ ବି ପାଇବା ପାଇଁ ଚାହୁଁଛନ୍ତି ଆଉ ଟ୍ରିକ୍ସ ବି ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ପୁଣି ଥରେ ହ୍ୱାଟ୍ସଆପ୍ କହି ରଖୁଛି କି ହ୍ୱାଟ୍ସଆପ୍ ନମ୍ବର ଯେଉଁ ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଥିରେ ଆପଣ ତୁରନ୍ତ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଆଉ ଏତିକି କହୁଛି, ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର, thank you.